ବର୍ତ୍ତମାନ ପାଇଁ ସମ୍ପୂର୍ଣ୍ଣ ଭାବେ 13ଟି ଜିଲ୍ଲାର ପ୍ରୋଭିଜନାଲ ରିଜେକ୍ସନ୍ ଲିଷ୍ଟ ଆଉ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସି ପହଞ୍ଚି ସାରିଛି। ପ୍ରଥମେ କେଉଁ କେଉଁ ଜିଲ୍ଲାରେ ଆସିଥିଲା? ନବରଙ୍ଗପୁର ଆସିଥିଲା, ଝାରସୁଗୁଡ଼ା ଆସିଥିଲା, ତାପରେ ସମ୍ବଲପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, ସୁନ୍ଦରଗଡ଼, କେଉଁଝର, ଗଞ୍ଜାମ, ଅନୁଗୁଳ। ବର୍ତ୍ତମାନ ଗଜପତି ଏବଂ ରାୟଗଡ଼ା ଆସିକି ପହଞ୍ଚିଛି। ଯଦି ଆପଣ ଚେକ୍ ପର୍ଯ୍ୟନ୍ତ କରିନାହାନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଯେଉଁ ଡିଷ୍ଟ୍ରିକ୍ଟ ୱେବସାଇଟ୍ ରହିଛି, ସେଥିରେ ଚେକ୍ କରିପାରିବେ। ଯଦି ସେମିତି ବି ପାଉନାହାନ୍ତି, ତାହେଲେ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଏଇ ଭିଡ଼ିଓର ଟାଇଟଲକୁ କ୍ଲିକ୍ କରିବେ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଆପଣଙ୍କୁ ଗୋଟେ ଶୋ କରିବ। ସେଇ ଗ୍ରୁପ୍ ଲିଙ୍କରେ ଆପଣ କ୍ଲିକ୍ କରିବେ, ଗ୍ରୁପ୍ରେ ଜଏନ୍ ହେଇଯିବେ। ଜଏନ୍ ହେଇଗଲା ପରେ ସେଇଠି ଆପଣଙ୍କୁ ଡାଇରେକ୍ଟଲି କ୍ଲିୟର କଟ୍ PDF ଆପଣଙ୍କୁ ମିଳିଯିବ। ପ୍ଲସ୍ ତା ସହିତ ଡିଷ୍ଟ୍ରିକ୍ଟ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମିଳିଯିବ। ଆପଣ ଡିଷ୍ଟ୍ରିକ୍ଟ ୱେବସାଇଟ୍ର ଲିଙ୍କରେ ମଧ୍ୟ ଚେକ୍ କରିପାରିବେ। ଅଦରୱାଇଜ୍ ଆପଣ PDF direct provide କରିବେ, PDF ବି ମଧ୍ୟ ଆପଣ ଦେଖିପାରିବେ। ଓକେ, ତ ଭିଡ଼ିଓ କମ୍ପ୍ଲିଟଲି ଆସିଗଲା ପରେ, ମାନେ total rejection, provisional rejection list, provisional merit list ସମ୍ପୂର୍ଣ୍ଣ ଭାବେ ଆସିଗଲା ପରେ 30ଟା ଜିଲ୍ଲାର ଆମେ ଗୋଟେ ପର୍ଟିକୁଲାର ଭିଡ଼ିଓ ପ୍ରୋଭାଇଡ଼ କରିଦେବୁ ଦ୍ୟାଟ୍ ଏଇ ଡିଷ୍ଟ୍ରିକ୍ଟର ଏଇ କାଟାଗୋରୀ ୱାନ୍ରେ, ଏଇ କାଟାଗୋରୀରେ ଏଥିପାଇଁ ଆବସେଣ୍ଟ ରହିଛନ୍ତି କିମ୍ବା ଏଥିପାଇଁ ତାଙ୍କର ରିଜେକ୍ସନ୍ ହେଇଛି। ପାର୍ଟିକୁଲାର ଗୋଟେ କ୍ଲିୟର କଟ୍ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିବି, ତୁମମାନଙ୍କ ପାଇଁ ବହୁତ ହେଲ୍ପ ହେବ। ଆମେ ସେଇଠୁ ଜାଣିପାରିବା କି କେତେ ପିଲା କଟିବେ, କେତେ ପିଲା ନୂତନ ଭାବେ ଲିଷ୍ଟରେ ଆଡ଼୍ ହେଇକି ଆସିବେ। ଓକେ, ତ ଲାଷ୍ଟଲି ରିକ୍ୱେଷ୍ଟ ରହିବ ମୋର ଗୋଟେ ହିଁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରେଡ୍ କଲର୍ରେ ଗୋଟେ ସବସ୍କ୍ରାଇବ୍ ଲେଖା ହେଇଥିବ, ସେଟା କ୍ଲିକ୍ କଲା ପରେ ବ୍ଲାକ୍ କଲର୍ ହେଇଯିବ। ଦେନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଶୋ କରିବ। ଚାରୋଟି ଅପସନ୍ ଥିବ। ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କୁ କ'ଣ କରିବାର ଅଛି? ଗୋଟିଏ ଅପସନ୍, ସେଟା ଅଲ୍ ଉପରେ କ୍ଲିକ୍ କରିବାର ଅଛି। ଓକେ, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସମସ୍ତଙ୍କ ମଧ୍ୟରେ ସେୟାର କରିବେ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚି ଯାଉ ଦ୍ୟାଟ୍ ଏଇ ଏଇ ଡିଷ୍ଟ୍ରିକ୍ଟର ଲିଷ୍ଟ ଆସିସାରିଛି। Okay, thank you all.